Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସୁଧାକର ତୋଇଲା, ଜିରଡ଼ାମାଳି, ଢେଙ୍କାନାଳରେ। ଆଜି ଏଇଠି ସକାଳୁ ସକାଳୁ ଗୋଟେ ଆସିକି ମଜା ଲାଗିଲା। ଯେହେତୁ ଆଜି ବର୍ଷର ଶେଷ ଦିନ, ତ ଆମେ କିଛି ନା କିଛି ରିଜଲ୍ୟୁସନ୍ସ କରିବା କଥା ଆମର କି ଆମେ ଆମ ନେକ୍ସଟ ଇୟର୍ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଯେହେତୁ ଏଇଟା ଆମର ଆଜି ବର୍ଷର ଶେଷ ଦିନ, ତ ୱାର୍କଆଉଟ୍ କରିବା ପାଇଁ ମୁଁ ଆପଣଙ୍କୁ ସବୁବେଳେ କହିଛି କି ଆପଣ ୱାର୍କଆଉଟ୍ କରିବା ପାଇଁ ନିଶ୍ଚିତ ଭାବରେ ଘଣ୍ଟାଟେ ଟାଇମ୍ କାଢ଼ିବେ। ମୁଁ ମୋର ଏକ୍ସରସାଇଜ୍ କରିକି ଆସିଲିଣି ଆଉ ଏଇଠି ମୋ ହଜବେଣ୍ଡ ଏବଂ ତାଙ୍କ ସାଙ୍ଗ ଦୁଇ ଜଣଙ୍କ ଏଇଠି ୱାର୍କଆଉଟ୍ କରୁଛନ୍ତି। ତ ଏବେ ପ୍ଲାନ୍ ହେଉଛି କି ମୋ ଏକ୍ସରସାଇଜ୍ ସରିଗଲା, ସେମାନେ ଏକ୍ସରସାଇଜ୍ କରିବେ। କରିସାରିଲା ପରେ ଆମେ ଯିବୁ ଟିକେ ବାହାରକୁ କୁଆଡ଼େ ଫ୍ୟାମିଲି ସହିତ। ଏବଂ ଆପଣଙ୍କର ଯଦି କ'ଣ ସବୁ ରିଜଲ୍ୟୁସନ୍ସ ବନେଇଛନ୍ତି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆମର ତ ରିଜଲ୍ୟୁସନ୍ ହେଇସାରିଛି କି ଆମେ ଯାହା ବି ହେଲେ ଆମେ ଆମ ଫିଟନେସ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବୁ, ଆମେ ଗୋଟେ ଫିଟ୍ ରହିବୁ। ଏମିତି କିଛି ମାନେ ନାହିଁ ଯେ ଆମେ ସବୁବେଳେ ସିକ୍ସ ପ୍ୟାକ୍ସ କରିବା ଦରକାର। ଆମେ ସିକ୍ସ ପ୍ୟାକ୍ ନ କରିପାରୁ, କିନ୍ତୁ ଆମେ ନିଶ୍ଚିତ ଭାବରେ କିଛି ରିଜଲ୍ୟୁସନ୍ସ କରିବା, ଯେମିତି ଆମେ ଫିଟ୍ ରହିବା, ଆମେ ସୁସ୍ଥ ରହିବା, ଆମେ ପୁଷ୍ଟିକର ଖାଦ୍ୟ ଖାଇବା। ଏଇସବୁ ଜିନିଷ ମୋର ନିଶ୍ଚିତ ଭାବରେ ରିଜଲ୍ୟୁସନ୍ର ଫାର୍ଷ୍ଟ ଜିନିଷ ରହିଛି। ଏଇଟା ମୋର ସବୁ ବର୍ଷ ରୁହେ ଏବଂ ମୁଁ ଟ୍ରାଏ ବି କରେ କି ମୁଁ ଫିଟ୍ ରହିବି, ଜମା ବି ହେଲେ ଅନହେଲ୍ଦି ଫୁଡ଼୍ସ କିମ୍ବା ଜଙ୍କ ଫୁଡ଼୍ସ ନ ଖାଇବି, ବହୁତ ରେୟାର ଖାଇବି। ଆଉ ଯେଉଁଟା ମୁଁ କରେ ବି, ଆଉ ସେଇଟା ମୁଁ ଆପଣଙ୍କୁ ବାରମ୍ବାର ବି କହିଛି କି ଆପଣମାନେ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଛି କି ଜଙ୍କ ଫୁଡ଼୍ସ ଏବଂ ଫାଷ୍ଟ ଫୁଡ଼୍ ଖାଇଲେ କ'ଣ ସବୁ ହୁଏ। ତ ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି କି ରାସ୍ତା ପୁରା ଖାଲି। ଏଇଟା ନୂଆ ବାଇପାସ୍ ରୋଡ଼ ତିଆରି ହେଇଛି, ପୁରା ଖାଲି ଏବଂ ପାଗ ତ ଜବରଦସ୍ତ ଥଣ୍ଡା ଅଛି। ଆପଣ ଯେମିତି ଦେଖୁଛନ୍ତି, ଦୁଇ ଜଣ ଯାକ ଏଇଠି ୱାର୍କଆଉଟ୍ କରୁଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ୱାର୍କଆଉଟ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଆପଣ ପ୍ରଥମ ରିଜଲ୍ୟୁସନ୍ ଫର୍ଷ୍ଟ ପ୍ଲେସ୍ରେ ରଖନ୍ତୁ ଏବଂ ପ୍ରାୟୋରିଟି ତାକୁ ମଧ୍ୟ ଦିଅନ୍ତୁ। ସୁସ୍ଥ ରହିଲେ ଆପଣ କିଛି କରିପାରିବେ। ତ ଯେମିତି ଆପଣ ସମସ୍ତେ ଜାଣିଲେଣି କି ପୁଣି ଥରେ କୋଭିଡ଼ର ସିଚୁଏସନ୍ ବାପସ ଆସିଗଲାଣି। ପୁଣି ଥରେ କୋଭିଡ଼ ଚାଇନାରେ ଆରମ୍ଭ ହେଇଛି, ଇଣ୍ଡିଆରେ ମଧ୍ୟ ଆପଣ ବହୁତ ସାରା ନ୍ୟୁଜ୍ ଶୁଣିଲେଣି କି ବହୁତ ସାରା ଜାଗାରେ କୋଭିଡ଼ ଆସିଲାଣି। ତ ଆପଣ ଯଦି ଏମିତି କିଛି ସିଚୁଏସନ୍ରେ ରହୁଛନ୍ତି, ଟ୍ରାଏ କରନ୍ତୁ ସୁସ୍ଥ ରହିବା ପାଇଁ ଏବଂ ସବୁବେଳେ ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ କଲେ ଆପଣ ହେଲ୍ଦି ରହିବେ, ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ହେଲ୍ଥ ଭଲ ରହିବ। ଭଲ ଖାଦ୍ୟ ଖାଇଲେ ଆପଣ ସବୁବେଳେ ନିରୋଗୀ ରହିପାରିବେ। କୋଭିଡ଼ ଭଳି ସିଚୁଏସନ୍ରୁ ଦୂରେଇ ରହିବା ପାଇଁ ହେଲେ ଆପଣଙ୍କୁ ପିଓର ଅକ୍ସିଜେନ୍ର ଆବଶ୍ୟକ, ପିଓର ଖାଦ୍ୟ, ଅର୍ଗାନିକ୍ ଖାଦ୍ୟର ଆବଶ୍ୟକ। ଜମା ବି ହେଲେ junk food, fast food, aerated drinks ଏଗୁଡ଼ା କରିବା କଥା ନୁହଁ। କରିଲେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ତ ସେଇପାଇଁ ସକାଳୁ ଆମେ ପ୍ରତିଦିନ ଏଇ ଜାଗାକୁ ଆସୁଛୁ, ପିଓର ଅକ୍ସିଜେନ୍ ସକାଳର ଆମେ ନେଉଛୁ, ହେଲେ ଆମ ବଡ଼ି ଯାହା ବି ଟକ୍ସିନ୍ ଅଛି ସେଗୁଡ଼ା ଆମର ଡିଟକ୍ସ ହେଇଯିବ। ଏବଂ ନିଶ୍ଚିତ ଭାବରେ ସକାଳୁ ଉଷୁମ ପାଣିରେ ଲେମ୍ବୁ ମିଶାଇ ଆମେ ପିଉଛୁ। ତ ଆମେ ଆଶା କରୁଛୁ କି ଆପଣମାନେ ମଧ୍ୟ ଏଗୁଡ଼ା କରିବେ ଏବଂ ସୁସ୍ଥ ରହିବେ। ଏଇଟା ରହିଲା ଆମ କାର୍, ଆମେ କାର୍ରେ ଆସିଥିଲୁ। ତ ୟାର ଭିଡ଼ିଓ ତ ଆପଣ ଆମର ଭେହିକଲ୍ ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦେଇଥିବେ। ଭେହିକଲ୍ ଇଲେକ୍ଟ୍ରୋନିକ୍ସ ଓଡ଼ିଆର ଯେଉଁ ଚ୍ୟାନେଲ୍ ଅଛି, ସେଇଟାରେ ଆପଣ ଦେଖିଥିବେ।
Go. Look. Sit. Touch. Go.
ଯେମିତି ଆପଣ ଦେଖୁଛନ୍ତି, ମୋର ହିଁ ଏକା ହଜବେଣ୍ଡ ଯିଏ କେଉଁ ବି ଜୋତା ପିନ୍ଧିକି ଏକ୍ସରସାଇଜ କରିପାରିବେ ଆଉ କେଉଁ ବି ଡ୍ରେସ୍ ପିନ୍ଧିକି ଏକ୍ସରସାଇଜ କରିପାରିବେ। ସୁଧାକର ତୋଇଲାଠୁ ମୋ ଶ୍ୱଶୁର ଘର ହେଉଛି ମାତ୍ର 500 ମିଟର୍ସ, ବେଶୀ ଦୂର ନୁହଁ। ଆମେ ରେଗୁଲାରଲି ସେପେ ଏଇଠିକି ଆସୁଛୁ। ମୋ ଶାଶୁ ଶ୍ୱଶୁର ସନ୍ଧ୍ୟାବେଳେ ଏଇଠି ଚାଲିବାକୁ ମଧ୍ୟ ଆସନ୍ତି। ତ ଆପଣ ଯଦି ଭାଗବତ ଗୀତା ନହେଲେ ରାମାୟଣ, ରାମଚରିତ ମାନସ ପ୍ରବଚନ ଶୁଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ମୋ ଶ୍ୱଶୁର ଶ୍ରୀଯୁକ୍ତ ଦିବାକର ନନ୍ଦଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅପଡ଼େଟ୍ କରିଦେବି। ଏବଂ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହରିଓମ ବାଇ ଦିବାକର ନନ୍ଦ, ପଣ୍ଡିତ ଦିବାକର ନନ୍ଦ। ତ ଆପଣ ସେଇ ଚ୍ୟାନେଲ୍ ମଧ୍ୟ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ମୋ ଶାଶୁ ହେଉଛନ୍ତି ମେନି ଟାଇମ୍ସ ଆୱାର୍ଡ଼ ୱିନର୍। ସିଏ ବି ପ୍ରବଚନ ଦିଅନ୍ତି। ସିଏ ବହୁତ ଲାଇଫ୍ ଲେସନ୍ସ ବହୁତ ବଢ଼ିଆ ଦିଅନ୍ତି, ଜୀବନ କଥା ସେ କହନ୍ତି ଏବଂ ସିଏ ଆପଣଙ୍କୁ ବହୁତ ସହଜ ଭାବରେ ଲାଇଫ୍କୁ କେମିତି ଆପଣ ବଞ୍ଚିବେ, କେମିତି ନ ବଞ୍ଚିବେ, କ'ଣ କରିବା ଦରକାର, ସେଇ ସବୁ ଜିନିଷ ସିଏ ଆପଣଙ୍କୁ ଭଲ ଭାବରେ କହିବେ। ଯଦି ଆପଣ ଏଇସବୁ ଜିନିଷ ଶୁଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାଙ୍କର ନମ୍ବର୍ସ ଅପଡ଼େଟ୍ କରିଦେବି। ଆପଣ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କ ସହିତ କଥା ହେଇକି କେଉଁଠି ବି ଯଦି ପ୍ରବଚନ ହେଉଛି କିମ୍ବା ଆପଣ କରିବାକୁ ଇଚ୍ଛା କରୁଛନ୍ତି ଏବଂ ଶୁଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ଏଇଠି ସିଧାରେ ଆପଣଙ୍କ ପଡ଼ିବ ଜିର୍ଡ଼ାମାଳି ଛକ। ଜିର୍ଡ଼ାମାଳି ଛକରୁ ଯେତେବେଳେ ଆପଣ ଷ୍ଟ୍ରେଟ୍ ଆସିବେ, ଆପଣଙ୍କର ବାଇପାସ୍ ରୋଡ଼ରେ ଆପଣ ପହଞ୍ଚିବେ। ବାଇପାସ୍ ରୋଡ଼ରୁ ମୁଁ ଆପଣଙ୍କୁ ଯେଉଁପଟେ ଦେଖାଉଛି, ଏଇଟା ହେଲା right hand side. Right hand ସାଇଡ଼୍ରେ ଆପଣ ଯେତେବେଳେ ବାଇପାସ୍ରେ ଯାଉଛନ୍ତି, ତାଲଚେର ଓ ଅନୁଗୁଳ ଆସିବ। ଆପଣଙ୍କର ଜିର୍ଡ଼ାମାଳିର ଅପୋଜିଟ୍ ଡିରେକ୍ସନ୍ ଆସିବ ଆପଣଙ୍କର କଙ୍କଡ଼ାହାଡ଼ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ରହିଲା ଆପଣଙ୍କର ଭୁବନ ଏବଂ ଯାଜପୁରକୁ ଯିବାର ବାଇପାସ୍। ତ ଆପଣ ଯେତେବେଳେ ଏଇ ଜଙ୍କସନ୍କୁ ଆସୁଛନ୍ତି, ଏକ୍ଜାକ୍ଟଲି ମୁଁ ଯେଉଁ ପଟେ ଠିଆ ହେଇଛି, ମୁଁ ଯେଉଁ ପଟେ ଆପଣଙ୍କୁ ଡିରେକ୍ସନ୍ କହୁଛି, ସେଇପଟେ ଯଦି ଆପଣ ଯାଆନ୍ତି, ତାହେଲେ ମୋ ଡିରେକ୍ସନ୍ରେ ଆପଣ ଠିକ୍ ବାଟରେ ଯାଇପାରିବେ। ରାଇଟ୍ରେ ଆପଣଙ୍କର ତାଲଚେର, ଅନୁଗୁଳ, ବ୍ୟାକ୍ରେ ଆପଣଙ୍କର ଆସିବ କଙ୍କଡ଼ାହାଡ଼ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଆସିବ ଭୁବନ ଏବଂ ଯାଜପୁର। ଏଇ ଯେଉଁ ରାସ୍ତାଟା କହିଲି, ୟାର ଏକ୍ଜାକ୍ଟ ଅପୋଜିଟ୍ ଡିରେକ୍ସନ୍ ହେଉଛି ଆମର ଜିର୍ଡ଼ାମାଳି ଛକର ରୋଡ଼। ତ ଆପଣ ଏଇ ରାସ୍ତାରେ ଯେତେବେଳେ ଯିବେ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ଅଛି କଙ୍କଡ଼ାହାଡ଼, ଯେଉଁଟା ବହୁତ ଫେମସ୍। ସେଇଠି ଆପଣଙ୍କର ଦଣ୍ଡାଧର ଡ୍ୟାମ୍ ଅଛି, ଯେଉଁଟା ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍। ତ ଆପଣ ଶୀତ ଦିନରେ ସେଇଠି ଆପଣ ନିଶ୍ଚିତ ଭାବରେ ପିକନିକ୍ କରିବାର ପ୍ଲାନ୍ କରିପାରିବେ। ତ ଏଇଟା ହେଲା ସେ ରାସ୍ତା ଯେଉଁପଟେ ଆପଣ ଯିବେ।